12 ତାରିଖ ଦିନ 12ଟା ସୁଦ୍ଧା ଗୋପାଳପୁର ବିଶାଖାପାଟଣା ଭିତରେ ଅତିକ୍ରମ କରିପାରେ ହୁଡହୁଡ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିବ ଓଡ୍ରାଫର 10 ଓ ଏନ୍ଡିଆର୍ଏଫ୍ର 12 ଟିମ୍। କଣ୍ଟିନଜେନ୍ସି ପ୍ଲାନ୍ କରିଛନ୍ତି ସବୁ ବିଭାଗ। ମାର୍କେଟରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ରେସନ ଓ ପରିବା ବଜାରରେ ଗ୍ରାହକଙ୍କ ଭିଡ଼। ଅଯଥାରେ କିଣାକିଣି ନ କରିବାକୁ ସରକାରଙ୍କ ଅନୁରୋଧ। କଳାବଜାରୀଙ୍କ ଉପରେ ଚଢ଼ାଉ। ଜୋର ଧରିଲା କନ୍ଧମାଳ କ୍ୟାମ୍ପେନ୍। ମାରାଥନ ପ୍ରଚାର କଲେ ନବୀନ। ଫୁଲବାଣୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବିଜେପି ପାଇଁ ମୋଦି ମନ୍ତ୍ର ମୁଖ୍ୟ ଆଧାର। ସୀମାରେ ଗୁଳି ବିନିମୟ। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଉଛି ଭାରତୀୟ ସେନା। ପ୍ରଧାନମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ସବୁ ଠିକ୍ ହୋଇଯିବ। 12 ତାରିଖ ଦିନ 12ଟା ଏହି ସମୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ। ଏହାର ମୁକାବିଲା ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରସ୍ତୁତି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଆସନ୍ତା 12 ତାରିଖରେ ଗୋପାଳପୁର ଓ ବିଶାଖାପାଟଣା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନ କରିଛି ଏହି ସମୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହୁଡହୁଡର ବିଶେଷ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଜ୍ଞାନ ବିଭାଗ ଆକଳନ କରିଛି।
କିଛି ଏମିତି ରୂପରେ ଓଡ଼ିଶା ଉପକୂଳ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଆସୁଛି ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ। ହୁଡହୁଡର ସମ୍ଭାବ୍ୟ ଗତିପଥକୁ ବି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏସବୁ ହେଉଛି ତାର ଚିତ୍ର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡରେ ପରିଣତ ହୋଇସାରିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 12 ତାରିଖ ଦିନ 12ଟାରେ ହୁଡହୁଡ ବିଶାଖାପାଟଣା ଏବଂ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଉପକୂଳ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ହୁଡହୁଡର ପ୍ରଭାବରେ 11 ତାରିଖ ସକାଳୁ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହା 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। 12 ତାରିଖ ସକାଳୁ ଓଡ଼ିଶା ଉପକୂଳ ଓ ଆନ୍ଧ୍ରରେ ପବନର ବେଗ ବଢ଼ି 130ରୁ 140 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏହା 155 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏହି ସମୟରେ ହୁଡହୁଡ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
हुदहुद के पश्चिमोत्तर पश्चिम दिशा में बढ़ने की संभावना है आने वाले 4 दिनों में, और इस दौरान ये और इंटेंसिटी को ग्रहण करेगा। कल सुबह तक ये जो अभी साइक्लोनिक स्टॉर्म है ये सीवियर साइक्लोनिक स्टॉर्म बन जाएगा। तत्पश्चात अगले दिन ये वेरी सीवियर साइक्लोनिक स्टॉर्म में इंटेंसिफाई हो जाएगा और 12 तारीख को दोपहर के लगभग विशाखापट्टनम और गोपालपुर के बीच में इसके तट के पार करने की संभावना है। अंडमान के द्वीप समूह को इसने पार कर लिया है। आज रात के पश्चात यह हवाएं कम हो जाएगी, बारिश कम हो जाएगी, फिर तो ये पूरे आगामी 3.5 दिन या 4 दिन जो भी रहे ये समुद्र में ही रहेगा। लैंडफॉल पॉइंट हम इस वक्त नहीं देंगे, इस वक्त हम एक दायरा बताएंगे क्योंकि अभी 4 दिन है। जैसे जैसे स्टॉर्म नजदीक आएगा तब तक हम इसको और जूम इन करेंगे। हमारा इस वक्त का आकलन ये है कि ये 130 से 140 किलोमीटर प्रति घंटा, gusting up to 155 kilometre per hour, 155 kilometre प्रति घंटा तक की गस्ट की संभावना है। जहां तक उड़ीसा का जो एडजॉइनिंग है, गंजाम, गजपति, गोपालपुर, पुरी एंड खुर्दा।
ସେପଟେ ହୁଡହୁଡର ପ୍ରଭାବରେ 10 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ 12 ଓ 13ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି।
10 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ, ଆଉ ଯେଉଁଟା 11ରେ ବି ବଢ଼ିପାରେ, କିନ୍ତୁ 12 13ରେ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ଇନିସିଆଲି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ 13 ତାରିଖରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆମେ ଯେଉଁ ରହୁଥିଲା ଆମର distance cautionary signal number 1 Paradip ଗୋପାଳପୁରରେ ହଏଷ୍ଟ କରିବାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଏବେ ତାକୁ ରିପ୍ଲେସ୍ କରିବାକୁ କହୁଛୁ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2, କାରଣ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେଲା, ସେଥିପାଇଁ ରଖାଯାଉଛି ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2। ଯେଉଁ ମତ୍ସ୍ୟଜୀବୀମାନେ ଡିପ୍ ସିକୁ ଅଲରେଡ଼ି ମାଛ ଧରି ଯାଇଛନ୍ତି, ତାଙ୍କୁ ମଧ୍ୟ ସତର୍କତା କରିଦିଆଯାଉଛି, ଶୀଘ୍ର ସେମାନେ କୂଳକୁ ଫେରି ଆସନ୍ତୁ ବୋଲି।
2013 ଅକ୍ଟୋବର 12ରେ very severe cyclonic storm Phailin Gopalpur ଅତିକ୍ରମ କରିଥିଲା। ଏହି ସମୟରେ ପବନର ବେଗ 210 କିଲୋମିଟର ପ୍ରତି ଘଣ୍ଟା ଥିଲା। ତେବେ ହୁଡହୁଡର ତୀବ୍ରତା ପାଇଲିନ୍ ଠାରୁ କମ୍ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାଇଲିନ୍ ବାତ୍ୟାର ମୁକାବିଲା ପରି ହୁଡହୁଡ ପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଆଜି ନିଜେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସବୁ ବିଭାଗ ପକ୍ଷରୁ କଣ୍ଟିନଜେନ୍ସି ପ୍ଲାନ୍ ବି ପ୍ରସ୍ତୁତ ହୋଇଛି। କାଲିଠୁ ଏନ୍ଡିଆର୍ଏଫ୍ର 7ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଗସ୍ତ କରିବେ। ଛୁଟିରେ ଥିବା କର୍ମଚାରୀଙ୍କ ଛୁଟି ବି ସରକାର ବାତିଲ କରିଛନ୍ତି।
ପ୍ରସ୍ତୁତ ହୋଇ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ରାଜ୍ୟର ସମୁଦ୍ର ପାଖିଆ ଅଞ୍ଚଳରେ ଏମିତି ରହିଛି ମୋଟ 340ଟି, ଯେଉଁଠି ଲୋକଙ୍କ ଆଶ୍ରୟ ପାଇଁ ବ୍ୟବସ୍ଥା ହୋଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଇଲିନ୍ ବେଳେ ସରକାର ଯେପରି ଆଗୁଆ ପ୍ରସ୍ତୁତ ଥିଲେ, ଏବେ ବି ସେହିପରି ପ୍ରସ୍ତୁତି ହେଉଛି। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଫୋକସରେ ରହିଛି ଗଞ୍ଜାମ। ବାତ୍ୟା ପରେ ଜିଲ୍ଲାରେ ବିଦ୍ୟୁତ ବ୍ୟବସ୍ଥାର ତୁରନ୍ତ ପୁନରୁଦ୍ଧାର ପାଇଁ ଆବଶ୍ୟକ ସରଞ୍ଜାମ ବ୍ରହ୍ମପୁରକୁ ଆଗୁଆ ପଠାଯାଇଛି। ଅଧିକ ବର୍ଷା ସମ୍ଭାବନା ଥିବାରୁ ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟାରେ ବନ୍ୟା ଆଶଙ୍କା ରହିଛି। ତେଣୁ ବନ୍ୟା ମୁକାବିଲା ପାଇଁ ବି ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଛୁଟିରେ ଥିବା ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
I've just reviewed the cyclonic situation. All preparations have been made like they were for Cyclone Phailin, and all the concerned departments have made contingency plans to face the situation.
ଉଦ୍ଧାର ଓ ରିଲିଫ ପାଇଁ ଓଡ୍ରାଫର 10ଟି ଓ ଏନ୍ଡିଆର୍ଏଫ୍ର 12ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଦିଲ୍ଲୀରୁ ଅଧିକ ଟିମ୍ ଅଣାଯିବ ବୋଲି ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ କହିଛନ୍ତି। ସେହିପରି ଅଗ୍ନିଶମ ବିଭାଗର 2000 କର୍ମଚାରୀଙ୍କ ସହ 120ଟି ପାୱାର ବୋଟ୍ ମଧ୍ୟ ମୁତୟନ ହେବ। ପୋଲିସ ମଧ୍ୟ ସହାୟତା ପାଇଁ ସଜାଗ ରହିବ।
ପରିସ୍ଥିତିକୁ ସାମ୍ନା କରିବା ପାଇଁ, ବିଶେଷ କରି ରେସ୍କ୍ୟୁ ଅପରେସନ, ତା ପାଇଁ ଆମେ ଆମ ରିସୋର୍ସେସକୁ ସବୁକୁ ଗୋଟେ ଏଷ୍ଟିମେଟ୍ ନେଉଛି, କେତେ ଅଛି, କୋଉ ଜାଗା ଅଛି ଆଉ କୋଉ ଜାଗାରେ ପରିସ୍ଥିତି ଦେଖିକରି, ସୋ that कोनो ପ୍ରକାର ବିପଦ ହେଲେ ତାକୁ ଭଲ ପ୍ରକାରରେ ସାମ୍ନା କରିହେବ।
हमारे पास एनडीआरएफ की 12 टीम है यहाँ पे और जरूरत पड़ने पर हेडक्वार्टर से बात करके in case more teams are required तो हेडक्वार्टर एनडीआरएफ हेडक्वार्टर दिल्ली से बात करके और टीमें भी बुलाई जा सकती हैं।
ଆମେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ସୁନ୍ଦରଗଡ଼ ସେଇ ସାଇଡ଼୍ରେ ଯେଉଁ ଆଫେକ୍ଟ ହେଉନାହିଁ, ସେଇ ସାଇଡ଼୍ର ବି 300 ଫାୟାର ସର୍ଭିସ ପର୍ସନାଲକୁ along with equipment, power boats and cutters etcetera ସମସ୍ତ ରେଡି କରାହେଇଛି। ଯେଉଁ ଏରିଆରେ ଆମେ ଅଭାବ ପଡ଼ିବେ, ଯେଉଁ ଏରିଆରେ ଯାହାର ତୀବ୍ରତା ଯଦି ବେଶୀ ଥିବ, ସେ ଏରିଆକୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମୋବିଲାଇଜ୍ କରିବୁ।
ନିର୍ବାଚନ ଦାୟିତ୍ୱରେ ରାଜ୍ୟ ବାହାରକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାର ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏନ୍ଡିଆର୍ଏଫ୍ ଡିଜି ଓପି ସିଂ। ଆସନ୍ତାକାଲିଠାରୁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ସେ କହିଛନ୍ତି।
नहीं, वो जैसे सिचुएशन इमर्ज करेगा उस हिसाब से अब वो कब हिट करेगा, कहाँ हिट।
हमने एक बटालियन बिहार की और दूसरी बटालियन वेस्ट बंगाल की, इन दोनों को भी अलर्ट कर दिया है कि in times of emergency depending on the severity of the problem हम उनको एयरलिफ्ट करें और तुरंत वहां पहुंचा दें। तो ये अभी तक हमारा वो है। हमने सैटेलाइट फोन्स को भी देने की सोची है कि सैटेलाइट फोन्स हम वहाँ आंध्र प्रदेश को और उड़ीसा को देंगे। उसके अलावा कल से हमारा round the clock control room start हो जाएगा।
ବାତ୍ୟା ପୂର୍ବରୁ ବଜାରରେ ଝଡ଼। ହୁଡହୁଡ ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି, କିନ୍ତୁ ଉପକୂଳ ଓଡ଼ିଶାର ଅନ୍ୟ ସହରରେ ବି ଲୋକେ ଅଯଥା ଆତଙ୍କିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ କଳା ବଜାରୀ ଉତ୍ସାହିତ ହୋଇଛନ୍ତି। ଯୋଗାଣ ବିଭାଗ କହିଛି ଅଯଥା ଆତଙ୍କିତ ହେବାର କିଛି କାରଣ ନାହିଁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ବଜାରରେ ଦେଖିବାକୁ ମିଳିଛି ପ୍ରଭାବ। ତେଜରାତି ଦୋକାନଠାରୁ ଆରମ୍ଭ କରି ପରିବା ବଜାର ସବୁଠି ଭିଡ଼। କିଏ କିଏ ଆବଶ୍ୟକ ଠାରୁ ବହୁ ଅଧିକ ଜିନିଷପତ୍ର କିଣି ପକାଉଛନ୍ତି।
ଫଳରେ ପନିପରିବା ଦର ଆକାଶଛୁଆଁ ହୋଇପଡ଼ିଛି। ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ବିଶେଷ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ ବି ଅନ୍ୟ ଜିଲ୍ଲାର ଲୋକେ ଅଯଥା ଭୟଭୀତ ହେଉଥିବା ଦେଖିବାକୁ ମିଳିଛି।
ଟ୍ରକ୍ ବନ୍ଦ ହେଇଯିବ, ରାସ୍ତା କଟିଯିବ, ତେଣୁକରି ଲୋକ ସେ ଯୋଗୁଁ ଆତୁରା ହେଉଛନ୍ତି, ନେଇକି ରଖିଦେବେ। ଆଚ୍ଛା, ନେଇକି ରଖିଲେ ମାନେ 4 ଦିନ ପରେ ହେବ, ଯିଏ 5 କେଜି ନେଇଥିବ 4 ଦିନ ପରେ ସିଏ ବି ସରିଯାଇଥିବ, ସିଏ ବି ନଥିବ। କିନ୍ତୁ ଲୋକଙ୍କର ସେଇଟା ବୁଝୁନାହାନ୍ତି, ଲୋକମାନେ ଦାୟୀ, ବେପାରୀମାନେ ବି ଦାୟୀ।
ପନିପରିବାର ଅଭାବ, ଆଳୁର ବି ଅଭାବ। ତ ଗତ ବର୍ଷ ଯାହା ହେଇଥିଲା ତା ତୁଳନାରେ ଏବେ ଅଧିକ ହେବାକୁ ଯାଉଛି। ତ ସେ ଅନୁସାରେ ବହୁତ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି।
ସେପଟେ ଏ ଚିତ୍ର ଖୋର୍ଦ୍ଧା ସହରର। ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଥିବା କଳାବଜାରୀଙ୍କ ଦୁଇଟି ଆଳୁ ଟ୍ରକ୍ ଜବତ କରିଛି ଜିଲ୍ଲା ପ୍ରଶାସନ। ସହରରେ ଆଳୁ ଦାମ 50 ଟପିଥିବା ବେଳେ ଏହି ଜବତ ଆଳୁକୁ ଲୋକଙ୍କୁ କିଲୋ ପିଛା 28 ଟଙ୍କାରେ ବିକ୍ରି କରାଯାଇଛି।
ବାତ୍ୟା ଅଛି ଆଗକୁ, ସେ ପ୍ରତରେ ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଯେଉଁଠି ଆଳୁ ଆସୁଛି ସେଭଳି କିଛି ଅଭାବ ହେଇନି। ହଁ, କିନ୍ତୁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେଉଛି, ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି, ଗୋଟେ ଇଏ ଅଛି, ଆଉ ଗୋଟେ ମାନେ ଭୁଲ ବୁଝାମଣା। ଆଉ
ସେପଟେ ଯୋଗାଣ ବିଭାଗ ଓ ଓଡ଼ିଶା ବ୍ୟବସାୟ ସଂଘ ପରାମର୍ଶ ଦେଇଛି, ଲୋକେ ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। ବହୁ ପରିମାଣର ଖାଦ୍ୟ ପଦାର୍ଥ ମହଜୁଦ ରହିଛି।
ଡାଲି ହଉ ବା ଖାଇବା ତେଲ ହଉ, ଆଳୁ ପିଆଜ ହଉ, ତାର ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆରାଇଭାଲ ଅଛି, ଷ୍ଟକ୍ ଅଛି। ତେଣୁ ସେଥିରେ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ।
ସବୁ ପ୍ରକାର ଜିନିଷ ମହଜୁଦ ଅଛି, ସବୁ ପ୍ରକାର ଜିନିଷ ଲୋକେ ପାଇବେ ଠିକ୍ ଯଦି ଶୃଙ୍ଖଳିତ ଭାବରେ ପରଚେଜ୍ କରିବେ। ଆମର ଯେତିକି ଦରକାର ଆମେ ସେତିକି ପରଚେଜ୍ କରିବା ଏବଂ ଅନ୍ୟକୁ କ୍ରୟ କରିବାରେ ସହଯୋଗ କରିବା।
Bureau report, OTV.
ହୁଡହୁଡ ପାଇଁ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାର ଆଲର୍ଟ କରିବା ପରେ ଏବେ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି ବାତ୍ୟା ପୂର୍ବରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର, ଖାଦ୍ୟ ଯୋଗାଣ ଓ ରିଲିଫ ପ୍ରସ୍ତୁତ ରଖିବା।
ଗତବର୍ଷ ପାଇଲିନରେ କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନର ଜରୁରୀ ବୈଠକ। ହୁଡହୁଡର ମୁକାବିଲା ପାଇଁ ଯୋଜନାରେ ମାତିଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ଗଜପତି ଜିଲ୍ଲାରେ ବି ପ୍ରସ୍ତୁତି ଚଳାଇଛି ପ୍ରଶାସନ।
ପ୍ରଥମ ପ୍ରଧାନ ଷ୍ଟେପ୍ ଥିବ କି ଆମେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇଯିବୁ। ତାର ପାଇଁ ଆମେ ସାଇକ୍ଲୋନ୍ ଯେଉଁ temporary cyclone centre last year identify ହେଇଥିଲା, ତାର ଲିଷ୍ଟ ବି ଆମ ପାଖରେ ଅଛି। ଆମେ ତାକୁ ଅଗେନ୍ ଭେରିଫାଇ କରିବୁ କି ସେ ସବୁ ଷ୍ଟେବଲ୍ ଅଛି, ଠିକ୍ ଅଛି, ସୁରକ୍ଷିତ ଅଛି କି ନାହିଁ। ତାପରେ ସେ ଲାଇଟ୍ରେ ହିଁ ଆମେ ଆଗକୁ ଯିବୁ।
ପ୍ରିପେୟାରଡନେସ୍ ମିଟିଂରେ ଆମେ ଯେମିତି ଗଲା ବର୍ଷ ଆମର କ'ଣ ଆମେ ପଦକ୍ଷେପ ନେଇଥିଲୁ और ଏ ବର୍ଷ ଆମେ କେମିତି ପ୍ରିପେୟାର୍ଡ ରହିବୁ, ସେ ଉପରେ ଆମେ ଆଜି ଚର୍ଚ୍ଚା କଲୁ। IMD ରୁ ଗୋଟେ ତାଙ୍କର ସାଇକ୍ଲୋନରେ କେତେ ତୀବ୍ରତା ରହିବ, ଏହା ଆସିଲା ପରେ ଆମେ ଏକ୍ଜାକ୍ଟଲି ପ୍ରିପେୟାର୍ଡ ହେଇପାରିବୁ।
ହୁଡହୁଡ ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ଥିବା ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ମୁକାବିଲା ସମ୍ପର୍କରେ ଆଲୋଚନା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବା, ସ୍କୁଲଗୁଡ଼ିକରେ ଲୋକଙ୍କୁ ରଖିବା, ଲୋକଙ୍କୁ ସଚେତନ କରି ସ୍ଥାନାନ୍ତର କରିବା, ରିଲିଫ ପାଇଁ ସାମଗ୍ରୀ ମହଜୁଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସ୍ତରରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବି ବାତିଲ କରାଯାଇଛି।
ଯେଉଁ ଆମର ଅଛି ସବୁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଏବଂ ଯେଉଁ ବିଭିନ୍ନ ସ୍କୁଲ ଘର ଯେଉଁଗୁଡ଼ା ଅଛି, ପକ୍କା ଘର ଯେଉଁଠିକି ଆମେ ସାଇକ୍ଲୋନ୍ ସେଲ୍ଟର ଭାବରେ ତାକୁ ୟୁଜ୍ କରିପାରିବା, ସେଗୁଡ଼ିକ ସବୁ ଚିହ୍ନଟ କରାହେଇଛି ଏବଂ କେଉଁ ସ୍କୁଲରେ କେଉଁ ଅଞ୍ଚଳର ଲୋକମାନେ ରହିବେ ସେଗୁଡ଼ା ମଧ୍ୟ ଆମେ ଠିକ୍ କରିସାରିଛୁ। ସେ ଲୋକମାନଙ୍କୁ କିପରି ସାଇକ୍ଲୋନ୍ର ଠିକ୍ ଅବ୍ୟବହିତ ପୂର୍ବରୁ ଆଣିବୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ଫର୍ଦର ଆମର ଯେଉଁ ୱାର୍ଣ୍ଣିଂ ଆସିବ, ଯେଉଁ ଆମର ଡେଭଲପମେଣ୍ଟ ଆମକୁ ଜଣାପଡ଼ିବ, ତ ଆମେ ସେଇ ହିସାବରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଫର ପ୍ଲେସ୍କୁ ଇଭାକୁଏଟ୍ କରିକି ରଖିବୁ।
ହୁଡହୁଡ ଆଲର୍ଟ କରାଯାଇଥିବା 16ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଓ କୋରାପୁଟ। ବାକି 14ଟି ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। Bureau report, OTV.
Cyclonic storm ହୁଡହୁଡର ମୁକାବିଲା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବି ପ୍ରସ୍ତୁତି। ସୁରକ୍ଷିତ ବିମାନ ଉଡ଼ାଣ ଉପରେ ତ ଧ୍ୟାନ ଦିଆଯାଉଛି, ତା ସହିତ ଏଠାରୁ ରିଲିଫ ପଠାଯିବାର ଥିବାରୁ ସେ ପ୍ରସ୍ତୁତି ବି କରାଯାଇଛି।
ହୁଡହୁଡ ପାଇଁ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଏୟାରପୋର୍ଟର contingency plan. Antenna, air traffic control, runway, ବିମାନ ଉଡ଼ାଣରେ ପ୍ରମୁଖ ଭୂମିକା ନେଉଥିବା ନାଭିଗେସନ ଇକ୍ୱିପମେଣ୍ଟ ଗୁଡ଼ିକର ସୁରକ୍ଷା ଉପରେ ନିଘା ରଖିଛି ସ୍ୱତନ୍ତ୍ର ଟିମ୍। ଯୋଗାଯୋଗ ରକ୍ଷା ପାଇଁ ସାଟେଲାଇଟ୍ ଫୋନ୍ ମଧ୍ୟ ପ୍ରସ୍ତୁତ। ବାତ୍ୟା ବେଳେ 2 ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ସେବା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଡିଜି ସେଟ୍ ବି ରହିଛି।
एयरपोर्ट अथॉरिटी अपनी तरफ से पूरी तरह प्रिपेयर्ड है। हमने अपने कंटिजेंसी प्लान्स बनाए हुए हैं और उसके मुताबिक हम अपने ऑपरेशंस को अच्छी तरह से संचालित करेंगे, उसमें कोई बाधा नहीं आने देंगे।
और ख़ासतौर से हमारे जो नेविगेशनल इक्विपमेंट्स हैं उसको हम स्पेशल उसमें प्रिकॉशन लेते हैं, क्योंकि ये बहुत ही हाईली टेक्निकल इक्विपमेंट है और अगर कोई साइक्लोन से इनको नुकसान होगा तो दोबारा रिस्टोर करना मुश्किल होता है। तो वो सब हम लोग स्पेशल उसमें प्रिकॉशन ले रहे हैं।
ବାତ୍ୟା ପ୍ରଭାବିତ ସ୍ଥାନକୁ ରିଲିଫ ସାମଗ୍ରୀ ପଠାଇବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ହେଉଛି। ତେବେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ସମୟରେ ପବନର ବେଗକୁ ଦେଖି ବିମାନ ଉଡ଼ାଣ ନେଇ ପାଇଲଟ ଓ ବିମାନ ସେବା ପ୍ରଦାନକାରୀ ସଂସ୍ଥା ନିଷ୍ପତ୍ତି ନେବେ। 2013 ଫାଇଲିନ୍ ସମୟରେ ପ୍ରାୟ 16 ଘଣ୍ଟା ଧରି ବିମାନ ଉଡ଼ାଣ ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତ ହୁଡହୁଡ ସମ୍ପର୍କିତ ବିସ୍ତୃତ ଖବର ପରେ ଏବେ ଆସିବା କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର ଖବରକୁ। କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 5 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି ତିନି ଦଳର ନେତା। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ପ୍ରଚାର ମଇଦାନରେ ମଙ୍ଗୁଆଳଙ୍କ ଭିଡ଼। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ପାଇଁ ଭୋଟ ମାଗିଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ପଦ୍ମନପୁରଠାରେ ପ୍ରଚାର ପରେ ସେ ପହଞ୍ଚିଥିଲେ କଣ୍ଟାମାଳ, ଫୁଲବାଣୀ ଓ ଦଶପଲ୍ଲାରେ। ଆଉ ଅନ୍ୟ ସବୁ ଅଞ୍ଚଳରେ ପ୍ରଚାରରେ ଲାଗିଥିଲେ ଦଳର ଅନ୍ୟ ନେତାମାନେ।
I am very glad to be in Kantamal. I am sure our MP candidate will do very well because all the work our state government is doing for Odisha.
ଏପଟେ କନ୍ଧମାଳରେ କ୍ୟାମ୍ପ କରିଛି ଟିମ୍ କଂଗ୍ରେସ। ରାଜ୍ୟ ମୁଖିଆଙ୍କଠାରୁ ଆରମ୍ଭ କରି ରାଜ୍ୟ ପ୍ରଭାରୀ ଆଉ ବରିଷ୍ଠ ନେତାଙ୍କ ଭିଡ଼ ଜମିଛି ମଇଦାନରେ। ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ହୋମ ଗ୍ରାଉଣ୍ଡ ଫୁଲବାଣୀରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ଜି ଉଦୟଗିରି ଏବଂ ରାଇକିଆରେ ମଧ୍ୟ ପ୍ରଚାର କରିଛନ୍ତି।
देश का मान मर्यादा नीचे ले आया है भारतीय जनता पार्टी ने, और बीजेडी में जो चीट फंड में लोगों को धोखा दिया है, लोगों को चीट किया है बीजेडी ने, इसलिए लोगों का मन में एक बदलाव लाने का एक मन बनाया है, बदलाव ला सकता है। मेरे को उम्मीद है इस बार सारे नेता एक होकर काम कर रहा है, अच्छा रिजल्ट आएंगे।
ସେପଟେ ମୋଦି ମନ୍ତ୍ରରେ ମନ୍ତ୍ରମୁଗ୍ଧ କରିବାକୁ ବିଜେପିର ପ୍ରୟାସ ଜାରି ରହିଛି। ମୋଦି ସରକାରଙ୍କ 100 ଦିନିଆ ସଫଳତାକୁ ଆୟୁଧ କରି କନ୍ଧମାଳରେ ପଦ୍ମ ଫୁଟାଇବାକୁ ଦଳ ଚେଷ୍ଟା କରୁଛି। ଭାଗ ଭାଗ ହୋଇ ପ୍ରଚାରରେ ଲାଗିଛନ୍ତି ଦଳର ବରିଷ୍ଠ ନେତା।
ବୁଥ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନର ଯେଉଁ କନଷ୍ଟିଟ୍ୟୁସନ, ଯେଉଁ ଗଠନ ପ୍ରକ୍ରିୟା, ତାରି ଉପରେ ମୁଖ୍ୟତଃ ଆଲୋଚନା ଥିଲା। ମୋଟାମୋଟି ଗୋଟେ କାର୍ଯ୍ୟକର୍ତ୍ତାର ସାମର୍ଥ୍ୟ ବିକାଶ କରିବା ପାଇଁ, ତାର ସାଂଗଠନିକ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ରଚନା କରାଯାଇଛି, ବିଭିନ୍ନ ବିଷୟର ନିର୍ଦ୍ଧାରଣ କରାଯାଇଛି।
ଆସନ୍ତା 15 ତାରିଖରେ କନ୍ଧମାଳ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। Bureau report, OTV.